ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସରଳ ମନ ହୋଇଥାନ୍ତି, ପର ଉପକାରୀ ମଧ୍ୟ ହୋଇଥାନ୍ତି ଏବଂ ବେଳେବେଳେ ଏମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଜାଗ୍ରତ ହୋଇଥାଏ। କେଉଁଟା କରିବେ, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, କେଉଁଟା କଲେ ଭଲ ହେବ। ବେଳେବେଳେ ଏହି ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଖରୁ ଏହିସବୁ କାରଣରୁ ପରାମର୍ଶ ମଧ୍ୟ ନେଇଥାନ୍ତି। ନିଜର ଦୂରଦୃଷ୍ଟି ସହିତ କାର୍ଯ୍ୟ ମଧ୍ୟ ଏମାନେ କରିଥାନ୍ତି। ତଥାପି ମନ ଭିତରେ କନଫ୍ୟୁଜରେ ଥାଆନ୍ତି, କାଳେ କ୍ଷତି ହେବ କି। ବେଳେବେଳେ ଏମାନଙ୍କୁ ବୁଝାଇବା ମଧ୍ୟ ବହୁତ କଷ୍ଟକର ମଧ୍ୟ ହୁଏ। ତେବେ ଏହି କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଯଦି ସବୁଜ ରଙ୍ଗର କୌଣସି ଦ୍ରବ୍ୟ ବ୍ୟବହାର ବିଶେଷ ମାତ୍ରାରେ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ବୁଧବାର ଏବଂ ରବିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିଫଲା ସୁନ୍ଦରୀ। ରାଶିର ବ୍ରତ ଉପବାସ କରିବା ପାଇଁ ଶୁଭ ବାର ହେଉଛି ବୁଧବାର। ଯଦି ବୁଧବାର ଦିନ କୌଣସି ମାନସିକ ରଖି ଯଦି ବ୍ରତ ଉପବାସ କରନ୍ତି, ତେବେ ନିଶ୍ଚିତ ଭାବରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ। ସେଥିରେ ଶୁଭଫଳ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଏପ୍ରିଲ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ସାମାନ୍ୟ ରହିବ। କହିବାକୁ ଗଲେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଅବଶ୍ୟ କିଛି କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟିରେ ସକାରାତ୍ମକ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ ଏବଂ ପରିଶ୍ରମର ଉତ୍ତମ ପରିଣାମ ମଧ୍ୟ ପ୍ରାପ୍ତି ହେବ। କ୍ୟାରିୟର ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, ଯାହାଫଳରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସହଯୋଗୀ ତଥା ବରିଷ୍ଠ ଅଧିକାରୀଙ୍କ ସହିତ କିଛି ଯୁକ୍ତିତର୍କ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣ ନିଜ ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସରକାରୀ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ସାମାନ୍ୟ ଉତ୍ତମ ରହିବ। କାରବାର ତଥା ବ୍ୟବସାୟରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମାସଟି ସକାରାତ୍ମକ ଫଳ ପ୍ରଦାନ କରିବ। ମାସର ପୂର୍ବାର୍ଦ୍ଧରେ ଆପଣଙ୍କୁ ସୁଖଦ ସମାଚାର ମିଳିବ। ବିଦେଶରେ ରହି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ ଏବଂ ବ୍ୟବସାୟରେ ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ମଧ୍ୟ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ, କିନ୍ତୁ ଆପଣଙ୍କୁ ଏ ମାସରେ କୌଣସି ଦିଗରୁ ଧନପ୍ରାପ୍ତି ମଧ୍ୟ ହେବ। ଯଦି ଆପଣଙ୍କର ଧନ ପୂର୍ବରୁ ଫସି ରହିଛି, ତାହା ଆପଣଙ୍କୁ ପୁନଃ ଫେରି ପାଇବେ, କିନ୍ତୁ କିଛି ଆର୍ଥିକ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ। ମାସର ପୂର୍ବାର୍ଦ୍ଧରେ ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଧନପ୍ରାପ୍ତି ହେବ ତଥା ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତ ହେବ। ମାସର ଉତ୍ତରାର୍ଦ୍ଧରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ବିଦେଶ ସ୍ରୋତରୁ ଧନ ଆଗମନ ମଧ୍ୟ ହେବ ଏବଂ ପୈତୃକ ସମ୍ପତ୍ତି ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ପ୍ରେମ ସମ୍ବନ୍ଧରେ କିଛି ଭୁଲ ବୁଝାମଣା କାରଣରୁ ମନୋମାଳିନ୍ୟ ଓ ମତଭେଦ ସ୍ଥିତି ଦେଖିବାକୁ ମିଳିବ। ସେଥିପାଇଁ ବିଶେଷ ସାବଧାନ ଆପଣଙ୍କୁ ରହିବାକୁ ପଡ଼ିବ। ମାସର ଉତ୍ତରାର୍ଦ୍ଧରେ ସ୍ଥିତିରେ ନିୟନ୍ତ୍ରଣ ନିଶ୍ଚିତ ଭାବରେ ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବାକୁ ଲାଗିବ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବାକୁ ଲାଗିବ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ ତଥା କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖାର ପ୍ରସ୍ତୁତ କରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ମାସର ପୂର୍ବାର୍ଦ୍ଧ ସମୟ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ।
ପାରିବାରିକ ସମ୍ପତ୍ତିକୁ ନେଇ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଆପଣ ନିଜର ମଧୁର ବାଣୀ ଦ୍ୱାରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରନ୍ତୁ, ନଚେତ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ମାସର ଉତ୍ତରାର୍ଦ୍ଧରେ ପାରିବାରିକ ସ୍ଥିତି ଧୀରେ ଧୀରେ ସୁଧାର ଆସିବ ଏବଂ ସ୍ଥିତି ପୁନଃ ସୁଦୃଢ଼ ହେବାକୁ ଲାଗିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି, କିନ୍ତୁ କିଛି ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଦିନଚର୍ଚ୍ଚାକୁ ଠିକ୍ ଭାବେ ରଖନ୍ତୁ। ସକାଳୁ ସନ୍ଧ୍ୟାରେ ନିଶ୍ଚିତ ଭାବରେ ଯୋଗ ବ୍ୟାୟାମ, ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ। ଦେଖିବେ ସ୍ୱାସ୍ଥ୍ୟର ଉନ୍ନତି ନିଶ୍ଚୟ ଘଟିବ। ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ଭଗବାନ ଗଣେଶଙ୍କ ପାଦ ତଳେ ନିଶ୍ଚିତ ଭାବରେ 11ଟି ଦୁବ ଥୋଇ ଦିଅନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତାହା ସହ ଆପଣ ଛୋଟ ପିଲାମାନଙ୍କୁ କିଛି ମିଠା ଜାତୀୟ ଖାଦ୍ୟ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆହୁରି ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଯେଉଁ ଟିକେ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଦୂର ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।